ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମଲାଭଟା ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଡ୍ରାଇଭର ସଂଘର ନୂତନ କର୍ମକର୍ତ୍ତା ଏବଂ ସାଧାରଣ ସଭାର ଆୟୋଜନ ହୋଇଥିଲା। ସୂଚନା ଥାଉ କି, ଏହି ସଂଘ ଓଡ଼ିଶା ଡ୍ରାଇଭର ମହାସଂଘ ସହିତ ଅନୁବନ୍ଧିତ। ଡ୍ରାଇଭର ବିନା ପରିବହନର କଳ୍ପନା କରିହୁଏ ନାହିଁ। ପ୍ରଦେଶ ଏବଂ ଦେଶର ପ୍ରଗତିର ଡ୍ରାଇଭର ଭାଇମାନଙ୍କର ସହଯୋଗ ଅତ୍ୟନ୍ତ ଆବଶ୍ୟକ। ଏହି ସଭାରେ ପ୍ରାୟ 150 ଡ୍ରାଇଭର ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ମୁନିଗୁଡ଼ା ବ୍ଲକ ସଭାପତି ଶଙ୍କର ଗୁଡ଼ୁମ୍ବାକା ଯୋଗ ଦେଇଥିଲେ। ନୂତନ ସଭାପତି ଭାବେ ଯୁଧିଷ୍ଠିର ନାୟକ, ଉପସଭାପତି ପ୍ରଶାନ୍ତ ପାଣିଗ୍ରାହୀ, କୋଷାଧ୍ୟକ୍ଷ ସୋମନାଥ ଦଣ୍ଡସେନାକୁ ଚୟନ କରାଯାଇଥିଲା। ସମସ୍ତ କର୍ମକର୍ତ୍ତା ସଂଘର ସମସ୍ତ ନିୟମ ମାନି ଯେତେବେଳେ ସଂଘର ଆବଶ୍ୟକତା ପଡ଼ିବ, ତନ, ମନ ଏବଂ ଧନ ଦେଇ ଆମର କର୍ତ୍ତବ୍ୟର ପ୍ରତିପାଦନ କରିବୁ ବୋଲି ପ୍ରକାଶ କରିଥିଲେ। ରାୟଗଡ଼ାରୁ ବି ତ୍ରିପତି ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନମସ୍କାର, ମୁଁ ମୁନିଗୁଡ଼ା ବ୍ଲକ ସଭାପତି ଶଙ୍କର ଗୁଡ଼ୁମ୍ବାକା।
ଆଚ୍ଛା, ଆପଣ ଯେଉଁ ବର୍ତ୍ତମାନ ଆସିଛନ୍ତି, ଇଲେକ୍ସନ୍ ଅଫିସର ହିସାବରେ ଆସିଛନ୍ତି ନା ଗେଷ୍ଟ ହିସାବରେ ଆସିଛନ୍ତି?
ନାଇଁ ସାର୍, ଆମେ ତ କୌଣସି ରାଜନୀତି ନାହିଁ। ଆମେ ତ ସମସ୍ତ ଡ୍ରାଇଭର ଭାଇମାନଙ୍କର କେମିତି ସୁବିଧା ପାଇପାରିବେ, ପ୍ରତ୍ୟେକ ପଞ୍ଚାୟତକୁ ଯାଇକରି ଭାଇମାନଙ୍କୁ କିଛି ଆଲୋଚନା କରାଯାଉଛି ସଂଘ ବିଷୟରେ ନେଇକରି, ଆଉ ଭାଇମାନେ କେମିତି ଆଗକୁ ସରକାର ଆମର ସେ ଦାବିପତ୍ରକୁ ପୂରଣ କରୁଛନ୍ତି। ତ ସେଟା ମାର୍ଚ୍ଚ, ସରି, ଆମର ଅଗଷ୍ଟ 15ରେ କିଛିଟା ଡିକ୍ଲେୟାର କରିବି କହୁଛନ୍ତି। ଯଦି ସେ ବିଷୟରେ ଆମେ ସମସ୍ତ ଭାଇମାନଙ୍କୁ ଜଣାଉଛୁ, ଯଦି ସରକାର ଯଦି କୌଣସି କଥା ଯଦି ଆମର ରଖିବେ ନାହିଁ, ପୁଣି ଥରେ ଯେଉଁ ଆମ ରାଜ୍ୟର ଛଅ ଭାଇମାନେ ଅଛନ୍ତି, ସେମାନେ ଯାହା ଆଦେଶ ଦେବେ, ସେ ଆଦେଶକୁ ଅପେକ୍ଷା କରୁଛୁ ସାର୍।
ମାନେ ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ଯାହା ଡିସିସନ୍ ନେବ, ଆପଣ ସେଥିରେ ଏକମତ?
ଆଜ୍ଞା।
ସେ ଭିତରେ ଆପଣ ଅଣା ଅଛନ୍ତି?
ଆଜ୍ଞା।
ଧନ୍ୟବାଦ। ଆପଣଙ୍କର ପରିଚୟ ଆଜ୍ଞା, ଆପଣଙ୍କର ପରିଚୟ?
ମୋ ପରିଚୟ ହେଉଛି ମୁଁ ପ୍ରଶାନ୍ତ ପାଣିଗ୍ରାହୀ, ଅମ୍ବାଦୋଳା ମେଡ଼ିକାଲ।
ବର୍ତ୍ତମାନ ଆପଣ ନୂତନ ଭାବରେ ଉପସଭାପତି ନିର୍ବାଚିତ ହେଲେ, ଆପଣ ସଂଘ ପାଇଁ କ'ଣ କରିବେ?
ଦେଖନ୍ତୁ, ଆମର ତ ନୂତନ ସଭାପତି ମୋତେ ଭରିଛନ୍ତି, ଆଉ ମୋ ଉପରେ ବି ଆଉ ଭାଇମାନେ ଅଛନ୍ତି, ହେଲେ ତାଙ୍କୁ ଧରିକି ମୁଁ ଚଳିବି। ଆଉ ମୁଁ ନୂଆରେ ପଦ ନେଇଛି, ଆଉ ମାନେ ଆମର ଯେଉଁ ଡ୍ରାଇଭର ମହାସଂଘ ଅଛନ୍ତି, କେଉଁ ଭଳିଆ ମଜବୁତ ହେବୁ, ତେଣୁକରି ପୁଣି ଆମେ ଦୁଇ ତିନିଟା ଭାଇ ପୁଣି ଆଉ ଥରେ ମହାସଂଘ ଏଡ଼୍ କରିବୁ ବୋଲି ଆମେ ସେଇଠି ଆଟେଣ୍ଡ କରିଛୁ, ଆଉ ଟିକେ ମଜବୁତ କରିବୁ।
ସରକାରଙ୍କ ପାଖରେ ଦାବି କ'ଣ ରଖିଛନ୍ତି ଆପଣ?
ଦାବି ଆମର 10ଟା ଦାବି ଆମର କରାହେଇଛି। 10ଟା ଦାବିରେ ଗୋଟେ ଦାବି ଏବେ ଡିକ୍ଲେୟାର କରିଛନ୍ତି, ସେ ହେଉଛି ଇନ୍ସୁରାନ୍ସଟା। ସେ ହେଉଛି ଅଗଷ୍ଟ 15 ଡିକ୍ଲେୟାର କରିବେ କହିଛନ୍ତି। ଆଉ ସେଇଟା ନ କଲେ ଯେଉଁଟା ଆମର ଛଅ ଭାଇ ଯେଉଁ ପଦ ନେଇଛନ୍ତି, ସେ ପଦରେ ଆମେ ସାମିଲ ହେବୁ।
ଆଚ୍ଛା, ବର୍ତ୍ତମାନ ଯେଉଁ ନୂତନ ସଭାପତି, ତାଙ୍କ ନାଁଟା କ'ଣ?
ଯୁଧିଷ୍ଠିର।
ଯୁଧିଷ୍ଠିର
ଗୁରୁ ନାୟକ।
ହଉ, ଧନ୍ୟବାଦ।
ଜୟ ଜଗନ୍ନାଥ, ନମସ୍କାର। ରାୟଗଡ଼ା ଡିଷ୍ଟ୍ରିକ୍ଟ, ମୁନିଗୁଡ଼ା ବ୍ଲକ, ଅମାଦଲା, ଅଭିମନ୍ୟୁ ଦର୍ଶନ ସାର୍।
ଆଚ୍ଛା, ଆପଣ ଯେଉଁ ବର୍ତ୍ତମାନ ପୂର୍ବତନ ସଭାପତି ଥିଲେ, ନୂତନ ସଭାପତିଙ୍କୁ ଦାୟିତ୍ୱ ଦେଲେ, ଏଥିରେ ଆପଣ କ'ଣ କହିବେ?
ସାର୍, ନେକି ନୂତନ ତ ରଖାଯାଇଛି, ଆଉ ନେକି ମୁଁ ବି ଅଛି ସେଠି। ତ ନେକି ଆମ ସଂଘକୁ ଷ୍ଟ୍ରଙ୍ଗ କରିବା ପାଇଁ, ଗଠନ ମଜବୁତ କରିବା ପାଇଁ ସେଥିପାଇଁ ରଖାଯାଇଛି ସାର୍।
ଆଚ୍ଛା, ବର୍ତ୍ତମାନ ଯେଉଁ ସରକାରଙ୍କର ଉପରେ ପାଖରେ ଆପଣ ଦାବି ରଖିଛନ୍ତି, ସେଇ ଦାବି ବର୍ତ୍ତମାନ ସରକାର କ'ଣ କରୁଛନ୍ତି?
ସାର୍, ଆମକୁ ନେକି ସରକାର ନେକି 15 ଅଗଷ୍ଟ ଟାଇମ୍ ଦେଇଛନ୍ତି। ଯଦି ସରକାର ଡିକ୍ଲାର ନ ଦିଅନ୍ତି, ତଥାପି ନେକି ଆମ ରାଜ୍ୟର ଭାଇମାନେ ଯାହା ନିଷ୍ପତ୍ତି ନେବେ, ସେଠି ଆମେ ସେ ହିସାବରେ ଚାଲିବୁ।
କ'ଣ କ'ଣ ଆପଣ ରଖିଛନ୍ତି ଦାବି?
ସାର୍, ଇନ୍ସୁରାନ୍ସ ତାଙ୍କେ ଡିକ୍ଲାର ଦେବୁ କହିଥିଲେ, ଆଉ ବହୁତ ଜିନିଷ ଦାବି କରାହେଇଛି, 10 ଦଫା, 10 ଦଫା ଦାବି କରାହେଇଛି। ତ ସରକାରଟା ଇନ୍ସୁରାନ୍ସଟା ନେଇକି ଡିକ୍ଲାର ଦେବୁ କହୁଥିଲେ, ଆଉ ବର୍ତ୍ତମାନ ତ ଏବେ ଆମ ଏଟା ଗଠନ ହେଇଯାଇଛି, ବୋର୍ଡ଼ ଗଠନ ହେଇଯାଇଛି।
ଆଚ୍ଛା, ଆଜିର ବୈଠକର କାରଣ କ'ଣ?
ସାର୍, ଏ ବୈଠକର କାରଣ ହେଉଛି ସାର୍, ନେଇକି ଆମେ ନେଇକି ଏକତା ରହିବା, ଷ୍ଟ୍ରଙ୍ଗ ରହିବା, ଆଉ ସରକାର ଯେଉଁ ଦାବି ଆମ ପୂରଣ ନ କଲେ ନେଇକି ଯେଉଁ ରାଜ୍ୟ କମିଟି ଯାହା ନିଷ୍ପତ୍ତି ନେବେ, ସେଇ ହିସାବରେ ଆମେ ସେ ନିଷ୍ପତ୍ତି ନେବୁ।
ଧନ୍ୟବାଦ।